ହରିଚନ୍ଦନପୁର ବ୍ଲକର ବ୍ରଜବନ୍ଧୁ ମହାବିଦ୍ୟାଳୟରେ 26/2/2020 ଠାରୁ ଗାଡ଼ି ଲର୍ଣ୍ଣିଂ ଲାଇସେନ୍ସ ଶିବିର ଆରମ୍ଭ ହୋଇ 29/2/2020 ପର୍ଯ୍ୟନ୍ତ ଚାଲିବ। ସରକାରଙ୍କ ନିୟମ ଅନୁଯାୟୀ ମାର୍ଚ୍ଚ 1 ଠାରୁ ମୋଟର ଯାନ ଆଇନକୁ କଡ଼ାକଡ଼ି ଭାବେ କରିବାକୁ ନିର୍ଦ୍ଦେଶ କରିଥିବା ବେଳେ ଲୋକଙ୍କ ହାତରେ କମ୍ ଦିନ ରହିଥିବା ବେଳେ ଏହାର ସୁବିଧା ପାଇଁ ସମସ୍ତେ କିପରି ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ, ସେଥିପାଇଁ କେନ୍ଦୁଝର ଜିଲ୍ଲା ପରିବହନ କାର୍ଯ୍ୟାଳୟ ତରଫରୁ ହରିଚନ୍ଦନପୁରଠାରେ ଏକ ଶିବିର ଖୋଲାଯାଇଛି। ଶିବିରକୁ ଖୋଲାଯିବା ଦିନଠାରୁ ବ୍ଲକର ସମସ୍ତ ଜିଲ୍ଲାର ସମସ୍ତ ବ୍ଲକର ଲୋକମାନେ ଏଠାକୁ ଆସି ସୁବିଧାରେ ଲର୍ଣ୍ଣିଂ ଲାଇସେନ୍ସ କରିପାରୁଛନ୍ତି। ତେବେ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ନା, ମୁଁ ଆକ୍ଚୁଆଲି କହିବି ଯେ କ୍ୟାମ୍ପ ଯେଉଁ ପଡ଼ିଛି 3 ଦିନିଆ 4 ଦିନିଆ କ୍ୟାମ୍ପଟା, ଏଇ କ୍ୟାମ୍ପ ଦ୍ୱାରା ଆକ୍ଚୁଆଲି ଆମକୁ ବହୁତ ସୁବିଧା ହେଉଛି। ଆମେ ତ କେଉଁଝର ଯାଉଥିଲୁ 500 ହଜାର ଟଙ୍କା ଖର୍ଚ୍ଚ କରିକି, ସେଇ ଖର୍ଚ୍ଚଟା ଆମର ବଞ୍ଚି ଯାଉଛି। ତ ଆମେ କେଉଁଝର ଯାଇଥିଲୁ, ତଥାପି ଦିନେ ହେଇପାରୁନଥିଲା, ତାପରେ ପୁଣି ଘରକୁ ରିଟର୍ଣ୍ଣ ପୁଣି ଆଉଥରେ ଯାଉଥିଲୁ, ଅଧିକା ଖର୍ଚ୍ଚ ହେଉଥିଲୁ। ଏଇ ଯେଉଁ କ୍ୟାମ୍ପଟା କରାହେଇଛି, ଏହା ଫଳରେ ଆମେ ବହୁତ ଶୀଘ୍ର ହେଇପାରୁଛି ଏବଂ ଯଦି ଏଇ କ୍ୟାମ୍ପଟାକୁ ଆଉ 5-7 ଦିନ କରନ୍ତେ ତ ତଥାପି ଲୋକ ପ୍ରବଳ ଆସୁଛନ୍ତି, ତାହେଲେ ବହୁତ ସୁବିଧା ହେଇପାରନ୍ତା। ଏବଂ ଆମେ ତେଲକୁରୁ ଆସିଛୁ, ଆଜି କରିକିନା ଯିବୁ ବୋଲି ହିଁ ଆସିଛୁ।
ନାୟକ, additional RTO, Keonjhar.
Camp ପଡ଼ିଛି ତ ଲୋକଙ୍କ ସୁବିଧା ପାଇଁ କ'ଣ କହିବେ ଆପଣ?
ଏବେ ଲୋକଙ୍କ ସୁବିଧା ପାଇଁ କ୍ୟାମ୍ପ ଖୋଲା ହେଇଛି। ଆମର ପ୍ରଥମରେ ଆନନ୍ଦପୁରରେ କ୍ୟାମ୍ପ ଖୋଲା ହେଲା, ତାପରେ ଚମ୍ପୁଆରେ ଖୋଲା ହେଲା, ଏଇଟା ଥାର୍ଡ଼ ଟାଇମ୍ ଏଠି ଖୋଲା ହେଇଛି।
ସାର୍, କ୍ୟାମ୍ପ କେତେ ଦିନ ବେଳ ଚାଲିବ?
କ୍ୟାମ୍ପ 4 ଦିନ, 2 ଦିନ ଆଜି ମିଶି 2 ଦିନ 3 ଦିନ ହେଇଗଲାଣି, ଆଉ ଦିନେ ଚାଲିବ।
ଏବେ ଶେଷ।